ଆଜି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ କଟକ ମହାନଗର ନିଗମର 317 କୋଟି ଟଙ୍କାର 5ଟି ନୂଆ ପ୍ରକଳ୍ପ ଉଦ୍ଘାଟନ କରିଛି। କିନ୍ତୁ କରୋନା ମହାମାରୀ ପାଇଁ ଭୁବନେଶ୍ୱର ମହାନଗର ନିଗମରେ ନିରାଡମ୍ବର ଭାବରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ବିଏମ୍ସିର ବିଫଳତାକୁ ନେଇ ମୁହଁରେ କଳାପଟି ବାନ୍ଧି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି।
କୋଭିଡ କଟକଣାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି କଟକ ମହାନଗର ନିଗମ। ସିଏମ୍ସି କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ ପରେ ସହରର ବିଭିନ୍ନ ସ୍ଥାନରେ ନୂତନ ପ୍ରକଳ୍ପ ଉଦ୍ଘାଟନ ହୋଇଛି। ସହରରେ 317 କୋଟି ଟଙ୍କା ବ୍ୟୟରେ 5ଟି ପ୍ରକଳ୍ପ ଉଦ୍ଘାଟନ ହୋଇଛି। ରାଜ୍ୟସଭା ସାଂସଦ ସୁଭାଷ ସିଂ, ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ବିଧାୟକ ଏବଂ ସିଏମ୍ସି କମିଶନର ପ୍ରମୁଖ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଶେଷ କରି ସାଆନ୍ତ ସାହି ପୋଖରୀର ପୁନରୁଦ୍ଧାର ସହ ବିଭିନ୍ନ ସ୍ଥାନରେ ନୂଆ ପାର୍କ ଏବଂ ସିଡିଏ ଅଞ୍ଚଳରେ କମ୍ପୋଷ୍ଟ ପ୍ଲାଣ୍ଟକୁ ଉଦ୍ଘାଟନ କରାଯାଇଛି। କୋଭିଡ କଟକଣା ଥିବାରୁ ଆଉ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଛି। ତେବେ ନୂତନ ପ୍ରକଳ୍ପ ଦ୍ୱାରା ସହରବାସୀ ଉପକୃତ ହୋଇପାରିବେ ବୋଲି ସାଂସଦ କହିଛନ୍ତି। ସେପଟେ ଖାଲି ଉଦ୍ଘାଟନ କରିଦେଲେ ହେବନି, ପ୍ରକଳ୍ପର ସଠିକ୍ ପରିଚାଳନା ପାଇଁ କହିଛନ୍ତି ବିଧାୟକ ମହମ୍ମଦ ମୋକିମ।
ଯେହେତୁ କୋଭିଡ ଅଛି, ସେଟା ପାଇଁ ଆମେ ଏତେ ବଡ଼ ସ୍କେଲରେ ପ୍ରୋଗ୍ରାମ କରୁନୁ। ଆମର ଗୁଡ଼ାଏ ପ୍ରକଳ୍ପ ଅଛି ଯେଉଁଟା ଇନଗୁରେସନ୍ ପାଇଁ ଡ୍ୟୁ ଥିଲା। ତା ଭିତରେ ଆମେ ପବ୍ଲିକଲି 5ଟାକୁ ଇନଗୁରେଟ୍ କରୁଛୁ। ବାକି ଆରାଉଣ୍ଡ 20ଟା ପ୍ରକଳ୍ପ ଅଛି ଯେଉଁଟାକୁ ଭର୍ଚୁଆଲି ଆମେ ଇନଗୁରେଟ୍ କରିବୁ ବା ଫାଉଣ୍ଡେସନ ଷ୍ଟୋନ୍ ଦେବୁ।
କଟକ ଆଉ ଭୁବନେଶ୍ୱର ଭିତରେ ପାର୍ଥକ୍ୟ ହେଉଛି, ଭୁବନେଶ୍ୱରରେ ନବନିର୍ମାଣ ହେଉଛି, କଟକରେ ପୁନର୍ନିର୍ମାଣ ହେଉଛି। ସେ ଦୃଷ୍ଟିରୁ କଟକର ଯାହା ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଉଛି, ସୀମିତ ଜାଗାରେ ସୀମିତ ସମ୍ବଳରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଛି।
କଟକ ନୂଆ ରୂପରେ ଆସୁଛି, ଖାଲି ନବୀକରଣ ନୁହେଁ, କଟକ ଗୋଟେ ପୁନରୁଦ୍ଧାର ନୁହେଁ, ନୂଆ ରୂପରେଖରେ ଓଡ଼ିଶା ମାନଚିତ୍ରରେ ପୁରୁଣା ରାଜଧାନୀର ଯେଉଁ ଗୌରବ ଥିଲା ତ୍ରୟୋଦଶ ଶତାବ୍ଦୀରେ ଯଦି ବାରବାଟୀ ଦୁର୍ଗରେ ଯେମିତି ପୁନରୁଦ୍ଧାର ପାଇଁ ଆମେ ପାର୍ଲାମେଣ୍ଟରୁ ଆରମ୍ଭ କରି ରାଜ୍ୟ ସରକାର ବଡ଼ ଉଦ୍ୟମ ନେଉଛନ୍ତି, ସେମିତି ସହର ନୂଆ ରୂପରେଖ ଆସୁଛି।
ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନେ ଠିକ୍ ଭାବରେ ଅଳିଆ ଆବର୍ଜନା କଲେକ୍ସନ୍ କରିବେ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରିବେ। ଖାଲି ଖୋଲିଦେଲେ ଅନୁଷ୍ଠାନ ହେଇଯିବ ନାହିଁ, ଏହାକୁ ପରବର୍ତ୍ତୀ ଅବସ୍ଥାରେ ପରିଚାଳନା କରିବା ପାଇଁ ଦକ୍ଷତା ଦରକାର ଏବଂ ଆଶା କରୁଛୁ ଯେ ମ୍ୟୁନିସିପାଲିଟି ତତ୍ପରତା ପ୍ରକାଶ କରିବ।
ଗତବର୍ଷ ଭଳି ଏ ବର୍ଷ ମଧ୍ୟ ନିରାଡମ୍ବର ଭାବରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି ଭୁବନେଶ୍ୱର ମହାନଗର ନିଗମ। କରୋନା ମହାମାରୀ ପାଇଁ କେବଳ ପତାକା ଉତ୍ତୋଳନରେ ହିଁ ସୀମିତ ରହିଥିଲା କାର୍ଯ୍ୟକ୍ରମ। ରାଜଧାନୀରେ ଅନେକ ଉନ୍ନତିମୂଳକ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଗଲା 3 ବର୍ଷ ତଳେ ସ୍ୱାୟତ୍ତ ଶାସନ ଦିବସରେ ବିଏମ୍ସି ଶିଳାନ୍ୟାସ କରିଥିବା ଅନେକ ପ୍ରକଳ୍ପ କେବଳ ଫଳକ ପୋତରେ ରହିଯାଇଛି। ଯେଉଁ ହାତଗଣତି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି ସେସବୁ ବ୍ୟବହାର ଉପଯୋଗୀ ହୋଇନାହିଁ। ଅଳ୍ପ କିଛି କାର୍ଯ୍ୟକ୍ରମ ଲୋକଙ୍କ ହିତରେ ଲାଗିଛି। ତେଣୁ ସ୍ୱାୟତ୍ତ ଶାସନ ଦିବସକୁ ନେଇ ରାଜଧାନୀ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ନାହିଁ। ଏପଟେ ରାଜଧାନୀବାସୀଙ୍କୁ ମୌଳିକ ସୁବିଧା ଯୋଗାଇବାରେ ବିଏମ୍ସି ଫେଲ୍ ମାରିଥିବା ଅଭିଯୋଗ କରିଛି ବିଜେପି। ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ମୁହଁରେ କଳାପଟି ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି।
ସହରାଞ୍ଚଳରେ ଯେଉଁ ମ୍ୟୁନିସିପାଲିଟି ଗୁଡ଼ିକ ଅଛି ତାଙ୍କର ଗୁରୁ ଦାୟିତ୍ୱ ହେଉଛି କରୋନାକୁ କିଭଳି ଭାବେ ମୁକାବିଲା କରାଯିବ। ତା ସହିତ ବି ମୁଁ ଏ ଅବସରରେ ଏତିକି କହିବି, କିନ୍ତୁ ସାଧାରଣ ଭାବରେ ବି ହଉ, କିନ୍ତୁ ଟିକେ ପାଳନ କରିବାର ଉଚିତ ଥିଲା ବିଏମ୍ସି ପାଇଁ।
67ଟା ୱାର୍ଡ଼ରୁ ଯେଉଁ ୱାର୍ଡ଼କୁ ଯାଆନ୍ତୁ, ସେ ୱାର୍ଡ଼ରେ ରାସ୍ତାର ସମସ୍ୟା ଥିବ, ସେ ୱାର୍ଡ଼ରେ ଡ୍ରେନ୍ର ସମସ୍ୟା ଥିବ, ସେ ୱାର୍ଡ଼ରେ ମଶା, ଡେଙ୍ଗୁ ମଶା ବାହାରୁଥିବେ, ସେ ୱାର୍ଡ଼ରେ ସମସ୍ତ ପ୍ରକାର ଅସୁବିଧା ଥିବ। ସବୁଠାରୁ ଦୁର୍ଭାଗ୍ୟ ବିଷୟ, ରାଜ୍ୟ ରାଜଧାନୀରେ ଯଦି ଏଭଳି ଅବସ୍ଥା, ଅଲଗା ଅଞ୍ଚଳରେ କେଉଁଭଳି ଅବସ୍ଥା ହେଉଥିବ, ଅଲଗା ପୌରାଞ୍ଚଳରେ କେଉଁଭଳି ଅବସ୍ଥା ହେଉଥିବ। ଭାରତୀୟ ଜନତା ପାର୍ଟି ତା ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି, କଳା ଦିବସ ରୂପେ ଆଜି ପାଳନ କରୁଛି।
କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।